ଅଟୋକୁ ଧକ୍କା ଦେଲା ଅଜଣା ଟ୍ରକ୍। ଦୁର୍ଘଟଣାରେ ଅଟୋରେ ଥିବା ନାବାଳକ ମୃତ। ଖୁଣ୍ଟୁଣି ଥାନା ରାଧା ଦାମୋଦରପୁର ଛକ ନିକଟରେ ଏ ଦୁର୍ଘଟଣା ଘଟିଛି। ମୃତକ ରାଧା ଦାମୋଦରପୁର ଗାଁର ଆରିୟନ ପରିଡ଼ା। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଟ୍ରକ୍। କ୍ଷତିପୂରଣ ଦାବି ସହ ଫେରାର ହୋଇଥିବା ଡ୍ରାଇଭରକୁ ଗିରଫ କରିବା ଦାବିରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଆଠଗଡ଼ ତହସିଲଦାର ଏବଂ ଖୁଣ୍ଟୁଣି ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଟ୍ରକ୍ଟି ଅଟୋକୁ ଧକ୍କା ଦେବା ଫଳରେ ଏଭଳି ଏକ ଘଟଣା ଘଟିଛି। ଜଣେ ନାବାଳକଙ୍କ ଜୀବନ ଯାଇଛି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। କ୍ଷତିପୂରଣ ଦାବି ସହ ତୁରନ୍ତ ଟ୍ରକ୍ ଚାଳକକୁ ଗିରଫ କରିବା ପାଇଁ ଲୋକମାନେ ଅଡ଼ି ବସିଛନ୍ତି। 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ଘଟଣାସ୍ଥଳରେ ତହସିଲଦାର ଏବଂ ଖୁଣ୍ଟୁଣି ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି।